ସୁନ୍ଦର।
ସତରେ ଭାଇ, ଅତି ସୁନ୍ଦର।
ମିଳନ ବିନୟ ବୋଲନ୍ତି ହେ ଭାଇ ବୀର ଲକ୍ଷ୍ମଣ, ଭାଇ ବୀର ଲକ୍ଷ୍ମଣ, କି ସୁନ୍ଦର ଏ ସମ୍ମୁଖ ଦେଖ। ଫୁଲ ଫଳ ଦେଖ କଟନ୍ତି ଭାଇ, ଏକ ଏକ କଟନ୍ତି, ଏକ ଏକ କଟନ। କୁଳୁ କୁଳୁ ନାକ ଝରଣା ଜଳ ବହେ କି। ତୁହି ପରା ଧନ, ତୁହି ମୋ ଜୀବନ, ତୁହି ପରା ମୋର ରାମର ରତନ। ତୁହି ପରା ମନ, ତୁହି ମୋ ଜୀବନ, ତୁହି ପରା ମୋର ରାମର ରତନ। ସୁଗ୍ରୀବଙ୍କ ପଥେ ଚଳିବା ବେନି ରାମ ଲକ୍ଷ୍ମଣ, ବେନି ରାମ ଲକ୍ଷ୍ମଣ। ଅନଙ୍ଗ ନରେନ୍ଦ୍ର ବଡ଼ଇବେ ଭାଇ ପ୍ରଭୁ ଚରଣ। ଲକ୍ଷ୍ମଣ, ପଥ କାହିଁ ଯିବା ସୁଗ୍ରୀବଙ୍କ ପାଶ?
ଭାଇ। ଲକ୍ଷ୍ମଣ ବୋଲନ୍ତି ଭକ୍ତ କାତର, ଦେଖ ଆଗରୁ ଆସନ୍ତି ଏକ ଦ୍ୱିଜବର। ସେଇ ଆମକୁ ପଥ ଦେଖାଇବେ ପାଇଁ।
ଅଛି ମନେ। ଏ ନିଶ୍ଚୟ ରାମଚନ୍ଦ୍ର ଦେବ ନାରାୟଣ ନିଜ ରୂପ କରିଲେ ପ୍ରକାଶ। ମୁକୁଟ କୁଣ୍ଡଳ ନିଶ୍ଚୟ ଚିହ୍ନିବେ ଠାକୁର।
କିଏ ତୁମେ ବାନର? ବ୍ରହ୍ମାଙ୍କ କିରୀଟି କୁଣ୍ଡଳ ଶୋଭା ପାଏ ଅଙ୍ଗରେ ତୁମର।
ନିଶ୍ଚୟ ପରମ ବ୍ରହ୍ମ ଅଟ ହେ ଶ୍ରୀରାମ, ଘେନ ହେ ଦାସ ପ୍ରଣାମ। ଆଉ ବହୁ ଦିନ ଧରି ଚାହିଁ ରହିଥିଲି, ଧନ୍ୟ ହେଲା ମୋ ଜୀବନ ହେ ପ୍ରଭୁ ରଘୁନନ୍ଦନ। ଘେନ ଘେନ ମୋର ନିବେଦନ ହେ ପ୍ରଭୁ ରଘୁନନ୍ଦନ। ଅଞ୍ଜନାର ସୁତ ମୁହିଁ ହନୁମନ୍ତ, ବାଳି ସୁଗ୍ରୀବ ଭଣଜା। ଆଉ ଅଞ୍ଜନାର ସୁତ ମୁହିଁ ହନୁମନ୍ତ, ବାଳି ସୁଗ୍ରୀବ ଭଣଜା। ଆଉ ମୁନି ଅଭିଶାପେ ଦୁର୍ବଳ ହୋଇଲି, ତୁମକୁ ଦେଖିଣ ନେତ୍ରେ ଯେ ବଳ ହୁଅଇ ଆସ। ଆସ ଯିବା ସୁଗ୍ରୀବଙ୍କ ପାଶରେ ବଳ ହୁଅଇ ଆସ।
ପ୍ରଭୁ, ଏଇ ସେବକର ସାମ୍ନାରେ ଆପଣ ବିରାଜମାନ କରନ୍ତୁ। ମୁଁ ଆପଣଙ୍କୁ ନେଇ ମୋର ମାତୁଳ ସୁଗ୍ରୀବ ସହ ଦେଖା କରାଇବି।
ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ହନୁମାନ ଚଳିଗଲା। ଆଉ ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ହନୁମାନ ଚଳିଗଲା। ଆଉ ସୁଗ୍ରୀବଙ୍କ ପାଶେ ହରଷେ ମିଳିଲା, ଅନନ୍ତ ନରେନ୍ଦ୍ର ବୋଲେ ଆହେ ସୁଜନ ଜନ। ରାମ ପାଶେ ମୋର ନିବେଦନ ଆହେ ସୁଜନ ଜନ। ଶୁଣ ଶୁଣ ସୁଗ୍ରୀବ ହେ, କହୁଅଛି ସତ୍ୟ ଗିରା। ରାଜ ଅଳଙ୍କାର ଶୋଭେ ହୃଦୟର ବାନର ବୀର, କି ପାବଛ ପର୍ବତର।
ଘଟଣା।
ମୋ କଥା ତ ଶୁଣିବେ, ଆପଣ କିଏ ସେ ଏବଂ କାହିଁକି ଏ ବନସ୍ତରେ ଭ୍ରମଣ କରୁଛନ୍ତି, ମୋ ଆଗରେ ବୁଝାଇ କୁହନ୍ତୁ।
ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ମହାଦେବୀ, ସେଇ ମହାଦେବୀ। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଭରତର କୈକେୟୀ ଅଟନ୍ତି ମାତା ହେ। ଅଟନ୍ତି ପିତାଙ୍କୁ ସେ କପଟରେ ସତ୍ୟ କରାଇଲେ, ଶ୍ରୀରାମ ବନକୁ ଯାଅ ବୋଲିଣ ବୋଇଲେ, ବୋଲିଣ ବୋଇଲେ। ପିତୃ ସତ୍ୟ ପାଳି ମୁହିଁ ବନକୁ ଆସିଲି, ପଞ୍ଚବଟୀ ବନରେ ରାଣୀ ହରାଇଲି, ମୁହିଁ ହରାଇଲି। ପକ୍ଷୀ ଜଟା କରିଲା ଯେ ସୀତାଙ୍କ ବାରତା, ଲଙ୍କାର ରାବଣ ତୋର ହରି ନେଲା ସୀତା ହେ, ହରି ନେଲା ସୀତା। ଶୁଣିବେନି ଭାଇ ଯେ ଆସିଲୁ ତୁମ୍ଭ ପାଶ, ତୁମ୍ଭେ କିମ୍ପା ଏ ପର୍ବତେ କରିଅଛ ବାସ ହେ, କରିଅଛ ବାସ। କପିବର, ଶୁଣିଲ ତ ମୋର ଦୁଃଖଦ ଘଟଣା। ତୁମ୍ଭେ କିମ୍ପା ଏ ପର୍ବତେ କରି।